ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଉତ୍ତରପ୍ରଦେଶର ଡେସ୍ ନଦୀ ତଟରେ ଅଯୋଧ୍ୟା ନଗରୀ ଅଛି। ଉତ୍ତର ସରଯୁ। ପ୍ରଶ୍ନ ନମ୍ବର 2, ଉତ୍ତରପ୍ରଦେଶର ଡେସ୍ ନଦୀ ତଟରେ ମଥୁରା ନଗରୀ ଅଛି। ଉତ୍ତର ଯମୁନା। ପ୍ରଶ୍ନ ନମ୍ବର 3, ଉତ୍ତରାଖଣ୍ଡର ମାୟାନଗରୀ ହରିଦ୍ୱାର ଡେସ୍ ନଦୀ ତଟରେ ଅବସ୍ଥିତ। ଉତ୍ତର ଗଙ୍ଗା। ପ୍ରଶ୍ନ ନମ୍ବର 4, ଉତ୍ତରପ୍ରଦେଶର ପ୍ରସିଦ୍ଧ କାଶୀ ନଗରୀ ଡେସ୍ ନଦୀ କୂଳେ ଅବସ୍ଥିତ। ଉତ୍ତର ଗଙ୍ଗା। ପ୍ରଶ୍ନ ନମ୍ବର 5, ମଧ୍ୟପ୍ରଦେଶର ଅବନ୍ତିକା ଉଜ୍ଜୟିନୀ ଡେସ୍ ନଦୀ କୂଳେ ଅବସ୍ଥିତ। ଉତ୍ତର କ୍ଷିପ୍ରା। ପ୍ରଶ୍ନ ନମ୍ବର 6, ଆରବ ସାଗର କୂଳରେ ଥିବା ଦ୍ୱାରକାପୁରୀ ଡେସ୍ ପ୍ରଦେଶରେ ରହିଛି। ଉତ୍ତର ସୌରାଷ୍ଟ୍ର, ଗୁଜରାଟ। ପ୍ରଶ୍ନ ନମ୍ବର 7, ଅଖଣ୍ଡ ଭାରତର ବିଶାଳତମ ନଦୀ ଡେସ୍। ଉତ୍ତର ବ୍ରହ୍ମପୁତ୍ର। ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ସରଯୁ ନଦୀ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରା କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 3, ଗଙ୍ଗା ନଦୀ ତୀରସ୍ଥ ଉତ୍ତରାଖଣ୍ଡର ପବିତ୍ର ତୀର୍ଥସ୍ଥାନର ନାମ କ'ଣ? ଉତ୍ତର ମାୟାପୁରୀ, ହରିଦ୍ୱାର। ପ୍ରଶ୍ନ ନମ୍ବର 4, କାଶୀ ବାରାଣସୀ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 5, ବିଶ୍ୱର ସର୍ବୋଚ୍ଚ ପର୍ବତ କିଏ? ଉତ୍ତର ହିମାଳୟ। ପ୍ରଶ୍ନ ନମ୍ବର 6, ମହେନ୍ଦ୍ର ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଓଡ଼ିଶା, ଉତ୍କଳ। ପ୍ରଶ୍ନ ନମ୍ବର 7, ଆବୁ କେଉଁ ପର୍ବତର ଶିଖର ଅଟେ? ଉତ୍ତର ଆରାବଳୀ ପର୍ବତ। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଜଗନ୍ନାଥ ପୁରୀ ଧାମ ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ଓଡ଼ିଶା। ପ୍ରଶ୍ନ ନମ୍ବର 2, ରଥଯାତ୍ରା ଡେସ୍ ତିଥିରେ ହୁଏ। ଉତ୍ତର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 4, ଭୁବନେଶ୍ୱର ପାଖରେ ଉଦୟଗିରି ଓ ଡେସ୍ ଗୁମ୍ଫାମାନ ରହିଛି। ଉତ୍ତର ଖଣ୍ଡଗିରି। ପ୍ରଶ୍ନ ନମ୍ବର 5, ଗୀତ ଗୋବିନ୍ଦମ କାବ୍ୟ ସଂସ୍କୃତ ଭାଷାରେ ଡେସ୍ ରଚନା କରିଥିଲେ। ଉତ୍ତର ଜୟଦେବ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ରାଜଧାନୀ ନାମ ଡେସ୍। ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବଡ଼ ବନ୍ଦର ଥିବା ନାମ ଡେସ୍। ଉତ୍ତର ପାରାଦ୍ୱୀପ। ଧନ୍ୟବାଦ।